ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ। ଆମେ ଏବେ ଦଶ କାମ କରିବା ପାଇଁ ଆସିଛୁ। ଏବେ ପୋଖରୀ ହୁଡ଼ା ଉପରେ ବସିଛୁ। ଲୋକ ସମସ୍ତେ ଦାଢ଼ି ଚୁଟି ସମସ୍ତେ କାଟୁଛନ୍ତି।
କଣ ବସିଲାଣି ମୋ ନାହିଁ।
ଜ୍ୱର ହଉଛି, ବଟିକା ଖାଇଦେଇଛି।
ଜ୍ୱର ହେଲା।
ଆଉ ବଟିକା ବଟିକା ଖାଇଛି, ମୁଣ୍ଡ ଖାଲି ବୁଲଉଛି।
ଚନ୍ଦନ, ଟିକେ ଅନେଇଲୁ ଇଆଡ଼େ ଥାଉ।
କହିଲା ଅନେଇଲ ଇଆଡ଼େ।
ଚନ୍ଦନ ଦେଖନ୍ତୁ, ନଣ୍ଡା ହଉଛି ଜେଜେବାପା ଦଶରେ। ହଁ, ହାତ ହଲା ନା, ମୁଣ୍ଡ ହଲା ନା ଜମା। ହଁ। ଚନ୍ଦନ ନଣ୍ଡା ହଉଛି। ତାପରେ ଚରଣ, ତୁ ନଣ୍ଡା ହବୁ? ଆଁ? ହଁ, ଦେଖ, ଇଏ ହଉଛି ପ୍ରକୃତ ନାତି। ଆମର ଏବେ ଦଶ ତୁଠରେ ସବୁ ବସିଛନ୍ତି, ଦେଖନ୍ତୁ।
ଏ ମୁଣ୍ଡ ହଲଚଲ କରନା ଶଳା, ମୁଣ୍ଡ କଟିଯିବ।
ଲଖନା କଣ ଆଣିଛ ଖଇନି ଫଇନି?
କୁହ।
ମୋ ସାନ ପୁଅ ନଣ୍ଡା ହବନି।
ନଣ୍ଡା ହବନି? ତମେ ମଲେ ବି ନଣ୍ଡା ହବନି?
ଡାବିରା ପୁଅ।
ତମେ ମଲେ ବି ନଣ୍ଡା ହବନି?
ମୋ ବଡ଼ ପୁଅ ଚାଷୀ ମୂଲିଆ ପୁଅ, ସେ ନଣ୍ଡା ହବ।
ତମ ପୁଅ, ତମେ ମଲେ ବି ନଣ୍ଡା ହବନି?
ମୁଁ ମଲେ ଗଛ ପଛ ନଣ୍ଡା ହବ।
ଧନ୍ୟବାଦ। ତୋର ବି ସୁଟିଂ ଅଛି। ଦେଖନ୍ତୁ, ଚରଣ ଏବେ ମୁଣ୍ଡ କ୍ଷୀର ହଉଛି, ନଣ୍ଡା ହେଇଯାଇଛି। ଚନ୍ଦନକୁ ଦେଖନ୍ତୁ।
କାଟୁଛି ମାଛ ମୁଣ୍ଡ।
କଣ ହେଇଛି?
ଖଣ୍ଡିଆ।
କେମିତି ଖଣ୍ଡିଆ ହେଲା? ଏଇ ଦେଖନ୍ତୁ, ଚୁଟି କାଟୁଛି ଏବେ।
ହଁ, ତାଙ୍କେ ଦେଇକି ଯାଆନ୍ତୁ, କିଛି ଅସୁବିଧା
କିଛି ନାହିଁ। ସେ ଝିଅ ପିଲା ଯାଆନ୍ତୁ, ଝିଅ ପିଲା। ନା, ଝିଅ ପିଲା ଯାଆନ୍ତୁ ଦାଦା, ପୁଅ ପିଲା ଅଛନ୍ତି, ଟାଇମ୍ ଲାଗିବ ଟିକେ। ଝିଅ ପିଲା ଯାଆନ୍ତୁ।
ନା, ଡାକିଦିଅ, ଡାକିଦିଅ।
ନା, ଝିଅ ପିଲା ଯାଆନ୍ତୁ, ସେ ଯାଆନ୍ତୁ। ଜିନିଷ
ଗଲେ କଣ ସେ ପଳେଇ ଘରକୁ? ବାହାରେ ବସିଥିବେ, ସେ ବାହାରେ ବସିଥିବେ।
ବାହାରେ ବସିଲେ କଣ ଲାଭ? ଛେଳି ମେଣ୍ଢା ଭଳିଆ ହଉଥିବେ।
ତାକୁ ଚୁଟି କାଟୁନ କି?
ଏଟା ଆର ତାନିଆ କେତେ ଚାଲିବ? ଏଟା କଣ ମସିନ୍ ହେଇଛି କି ଏଟା ମୁଁ ଚୁଟି କାଟିବି?
ଏକାଥରେ ନଣ୍ଡା କରିଦଉନ।
ନା।
ଏକାଥରେ ନଣ୍ଡା କରିଦିଅ ସମସ୍ତେ।
ଜ୍ୟେଷ୍ଠ ପୁତ୍ର।
ଏଇଟାକୁ ଶଳାକୁ କାହିଁ ରଖିଛ? ଏଟାକୁ ନଣ୍ଡା କରୁନ।
ଜ୍ୟେଷ୍ଠ ପୁତ୍ର।
ଗାଧବ, ଯାଉ, ଠିଆ ହବ।
ଗୋଟେ ଚାଲ।
ଟୋକାକୁ ନଣ୍ଡା କରିବୁ।
ଅଳିଆ ହେଇଯିବ ନା।
ଏଇ ଚନ୍ଦୁ ଅନା।
ସେ ମା ଯିବ, ତୁ ଜାଣ। ଗଡେଇଦେଲୁ।
ଯା। ଧୀରେ ଧୀରେ ଯିବୁ। ତୁ ନମ କରିଯିବୁ, ଯା, ନମ କରିକି ଆସିବୁ, ଯା। ଯା, ନମ କରିକି ଆସିବୁ, ଯା। ଆଉ ତାହେଲେ ଧୀରେ ଧୀରେ ଯା।
ମାମା, ଏଇଟା ଧଇଲୁ, ଏ ଫୋନଟା ଧର, ସମସ୍ତେ ଦେଖେଇବୁ। ମୁଁ ତ ଦେଖାଉନି।
ଟିକେ ମାନସ ମାମା ପାଖରେ ଲଗେଇଲୁ।
ଏଇଟା ମୋ ଫୋନ ନୁହଁ, ଏଇଟା ତାଙ୍କ ଫୋନ। ମୋ ଫୋନ ଭିତରେ।
ମୋ ମାଇ ଚାଲି ଚାଲି ଟିକେ ଟିକେ ଟିକେ।
ରହିଥା, ପୁରା ସଇଲା ଯାଏଁ ରଖିଥା। ବୋଉ ବା ଚାବି ରଖିଛି, ଯାଏ ମୁଁ।
ମାମା କାହିଁକିଲୋ?
ତାଙ୍କ ଘରକୁ ଯେ, ତାଙ୍କ ଘରୁ ପଣା ପାଣି ପିଇକି ବାହାରକୁ।
ଧରିଥା।
ଏବେ ଚମେଲି।
ଗାଲିଟା।
ଆରେ ଗାଣ୍ଡି ପକେଇ ବସୁନ।
ଏଇଠି ଆଣ, ଆଣ। ତମେ ତା ପୂର୍ବରୁ
ଏଇ ପିଲାଟା ସବୁଥିରେ ମୋ କଣା ଖିଆ ବୋଧେ ଫଟୋ ଉଠେଇ ଦେଇଛି।
ହଁ ମା, ଆମେ ଯାଇକି ତ ବାହାରିଲୁ ଆଉ। ହଁ।
ଆଉ ଗ୍ଲାସ ଦିଅ। ଦେ ଦେ ଚନ୍ଦନ ଦେ। ଏପଟେ ଆସ ଚନ୍ଦନ, ଏପଟେ ଆ। କେଜାଣି। ଇଏ ମୋ ସାନ ପୁଅ ବଡ଼ କଥା, ମୋ ସାନ ପୁଅ, ମୋ ସାନ ପୁଅଟା।